କିନ୍ନର ବଳରାମଙ୍କ ସ୍ୱପ୍ନ ଆଜି ପୂରା ହୋଇଛି। ଭଉଣୀର ବାହାଘର ହୋଇଛି, ଯେଉଁଟାକି ବଳରାମଙ୍କର ଦିନେ ସ୍ୱପ୍ନ ଥିଲା। ଆଉ ଭଉଣୀର ବାହାଘର ପାଇଁ ଟଙ୍କା ଯୋଗାଡ଼ କରିନପାରିବାରୁ ସେ ଶ୍ରୀମନ୍ଦିର ଗୁମୁଟରୁ ଡେଇଁ ଆତ୍ମହତ୍ୟା କରିଥିଲେ। ତାଙ୍କର ଆତ୍ମା ଆଜି ଭଉଣୀର ବାହାଘର ଦେଖି ଶାନ୍ତି ପାଇଥିବ। ଆଉ ଏହି କାର୍ଯ୍ୟ ସମାପନ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି କମିଶନରେଟ୍ ପୋଲିସର ଜଣେ କାର୍ଯ୍ୟରତ ହାବିଲଦାର ଏବଂ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହ ଗ୍ରାମବାସୀ। ତେବେ ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ଗତ 1 ତାରିଖ ଦିନ ପୁରୀ ଶ୍ରୀମନ୍ଦିର ଗୁମୁଟରୁ ଡେଇଁ ଆତ୍ମହତ୍ୟା କରିଥିଲେ କିନ୍ନର ବଳରାମ। 2 ଦିନ ପରେ ଭଉଣୀ ଲକ୍ଷ୍ମୀଙ୍କ ବାହାଘର। ସହାୟତାର ହାତ ବଢ଼ାଇଲେ ଓଡ଼ିଶା ପୋଲିସର କାର୍ଯ୍ୟରତ ହାବିଲଦାର ହୃଷିକେଶ ନାୟକ। ସହାୟତା ସାମଗ୍ରୀ ପାଇଁ ଆଖିରୁ ଲୁହ ଗଡ଼ାଇଲେ ବଳରାମ ରାଉତଙ୍କ ପରିବାର। ମୃତ କିନ୍ନରଙ୍କ ଭଉଣୀ ଲକ୍ଷ୍ମୀ ରାଉତ। ଆଜି ହେଉଛି ବିବାହ। ସହାୟତାର ହାତ ବଢ଼ାଇଲେ ହାବିଲଦାର ହୃଷିକେଶ ନାୟକ। ଭାତୃ ଦିବସ ଅବସରରେ ଜଣେ ଭାଇ ଜୀବନ ହାରିଲା, ଆଉ ଜଣେ ଭାଇ ସାହାଯ୍ୟର ହାତ ବଢ଼ାଇଲା। ମୃତ କିନ୍ନର ବଳରାମ ଏକମାତ୍ର ରୋଜଗାରିଆ ଥିଲେ। ପୁରୀ ଯାଇଥିଲେ ଟଙ୍କା ରୋଜଗାର କରିବେ ଆଉ ଭଉଣୀ ବାହାଘର ଧୁମଧାମରେ କରିବେ। ସବୁ ସ୍ୱପ୍ନ ଅଧା ରହିଗଲା। ବିଧିର ବିଧାନ ବଡ଼ ବିଚିତ୍ର। ଭଉଣୀ ବାହାଘର ପୂର୍ବରୁ କିନ୍ନର ଭାଇଙ୍କ ଘଟିଛି ମୃତ୍ୟୁ। ଆଉ ଆଜି ସମାପନ ହୋଇଛି ବଳରାମ ରାଉତଙ୍କ ଭଉଣୀ ଲକ୍ଷ୍ମୀ ରାଉତଙ୍କ ବିବାହ ଉତ୍ସବ। ଓଡ଼ିଶା ପୋଲିସରେ ଜଣେ ହାବିଲଦାର ଲକ୍ଷ୍ମୀଙ୍କ ଏଭଳି ଦୟନୀୟ ଅବସ୍ଥାରେ ସହାୟତାର ହାତ ବଢ଼ାଇଛନ୍ତି। ବାହାଘର ପାଇଁ ଭଳିକି ଭଳି ନୂଆ ଶାଢ଼ୀ ଏବଂ ଟଙ୍କା ଦେଇଛନ୍ତି। ନିମାପଡ଼ାରୁ ଚନ୍ଦନା ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।